ସରଗରମ ହେଉଛି ଝାରସୁଗୁଡ଼ା ଉପନିର୍ବାଚନ ମାହୋଲ। ବ୍ୟାଟେଲ ଗ୍ରାଉଣ୍ଡକୁ ଓହ୍ଲାଇବାକୁ ସଜବାଜ ହେଲେଣି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଆଉ 2-3 ଦିନ ପରେ ପ୍ରଚାର ଆରମ୍ଭ କରିବ ବିଜେଡି। ଏନେଇ ଚାଲିଛି ରଣନୀତି। ଏହା ପୂର୍ବରୁ ବିରୋଧୀଙ୍କୁ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ଟାର୍ଗେଟ। ବାପା ନବ ଦାସଙ୍କ ମୃତ୍ୟୁ ପ୍ରସଙ୍ଗରେ ଦୀପାଳି ଦେଲେ କଡ଼ା ଜବାବ। କହିଛନ୍ତି, ଯେଉଁମାନେ ଏହାକୁ ନେଇ ରାଜନୀତି କରୁଛନ୍ତି ସେମାନଙ୍କୁ ଲଜ୍ଜିତ ହେବା କଥା। କୌଣସି ସମାଲୋଚନାକୁ ଖାତିର କରନ୍ତିନି। ଜୀବନରେ କେମିତି ଆଗକୁ ବଢ଼ିବାକୁ ହୁଏ ତାହା ବାପା ନବ ଦାସ ତାଙ୍କୁ ଶିଖାଇଛନ୍ତି। ତାଙ୍କୁ ବାପାଙ୍କ ଟେକ ରଖି ତାଙ୍କୁ ଗର୍ବିତ କରାଇବା ସହ ଲିଗାସିକୁ ଆଗକୁ ବଢ଼ାଇ ନେବାର ଅଛି ବୋଲି କହିଛନ୍ତି ଦୀପାଳି। ଗତକାଲି ପ୍ରାର୍ଥୀପତ୍ର ଦାଖଲ ବେଳେ ଲୋକଙ୍କ ଭିଡ଼ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନ ଓ ବାପାଙ୍କ ଲୋକପ୍ରିୟତାକୁ ଦର୍ଶାଉଥିଲା ବୋଲି କହିଛନ୍ତି।
କ୍ୟାମ୍ପେନିଂ ଷ୍ଟାର୍ଟ ହେବ 2-3 ଦିନରେ, ତ ଏବେ ସବୁ ପ୍ଲାନିଂ ଚାଲିଛି। ଆମର ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଆମେ ସବୁ ବସିକି କଥା ହେଉଛୁ, ଡିସ୍କସ୍ କରୁଛୁ। ମୋ ଉପରେ ତାଙ୍କ ଆଶୀର୍ବାଦ ଅଛି, ମେଣ୍ଟାଲି ସେ ମୋ ସହିତ ଅଛନ୍ତି। ବାପା ବଞ୍ଚିଥାନ୍ତେ ଆଜି, ଆଉ ଆଜି ସେ ର୍ୟାଲିରେ ଯଦି ଥାନ୍ତେ ତ ମାନେ ବହୁତ ପ୍ରାଉଡ୍ ଫିଲ୍ କରିଥାନ୍ତେ ସେ। ଆଉ ଯେଉଁପରି ଭାବରେ ମୋ ବାପାଙ୍କ ମୃତ୍ୟୁକୁ ନେଇକି ରାଜନୀତିକ ପ୍ରସଙ୍ଗ ବନାଯାଉଛି, ତାକୁ ମୁଁ ସବୁବେଳେ କହି ଆସିଛି, ମୁଁ ଅନୁରୋଧ କରୁଛି, ଅନୁରୋଧ କରୁଛି, ମୁଁ ସମସ୍ତଙ୍କଠୁ ସାନ। ଯେଉଁମାନେ ମୋ ବିଷୟରେ କହୁଛନ୍ତି ମୁଁ ତାଙ୍କ ଝିଅ ଭଳିଆ, ତାଙ୍କ ଭଉଣୀ ଭଳିଆ। ଯଦି ସେମାନଙ୍କୁ ଯଦି ଲଜ୍ଜା ଲାଗୁନାହିଁ କି ମୋ ଉପରେ ଏମିତି କଥା କହୁଛନ୍ତି, ତ ମୋତେ ବି କିଛି ଶୁଣିବାର ନାହିଁ ସାର୍।
ସେପଟେ ଝାରସୁଗୁଡ଼ାରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଗତକାଲି ସମ୍ବଲପୁର ସ୍ଥିତି ଅନୁଧ୍ୟାନ ପାଇଁ ଯାଉଥିବା ବେଳେ ଅଟକାଇଥିଲା ପୋଲିସ। ଯେଉଁଠି ମନ୍ତ୍ରୀଙ୍କୁ ସୁରକ୍ଷା ଦିଆଯାଇପାରୁନି ସେଠାରେ ହନୁମାନ ଜୟନ୍ତୀ କିପରି ଶାନ୍ତିଶୃଙ୍ଖଳାର ସହ ପାଳନ ହେବ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ତୁଷ୍ଟୀକରଣ ରାଜନୀତିକୁ ବିଜେପି ଆଦୌ ବରଦାସ୍ତ କରିବ ନାହିଁ। ବିଜେପି ପ୍ରତିନିଧି ଦଳଙ୍କୁ ପୋଲିସ ଅଟକାଇବା ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଫେରାଦ ହେବେ। ସାଂସଦଙ୍କୁ ପୋଲିସ ଅଟକାଇଥିବାରୁ ରାଜ୍ୟର ବିଜେପି ସାଂସଦମାନେ ସଂସଦରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବେ ବୋଲି କହିଛନ୍ତି ମନମୋହନ।
ସମ୍ବଲପୁର ଘଟଣା ସମସ୍ତଙ୍କୁ ଦୋହଲେଇ ଦେଇଛି। ନିଜ ମନ୍ତ୍ରୀକି ଯେ ସୁରକ୍ଷା ଦେଇପାରୁନାହାନ୍ତି, ସେ ହନୁମାନ ଜୟନ୍ତୀରେ କ'ଣ ସୁରକ୍ଷା ଦେବେ ସାଧାରଣ ଲୋକ? ନୀତିଗତ ନିଷ୍ପତ୍ତି ଆମ ଦଳରେ ନେଇଛୁ। ଆମେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରାଇବୁ ଏ ବାବଦରେ ଏବଂ ଖୁବ୍ ଶୀଘ୍ର ଏ ବାବଦରେ ଜଣାଇବୁ। ଆମ ସାଂସଦମାନଙ୍କୁ ସହିତ ମୁଁ କଥା ହେଇଛି, ସେମାନେ କାଲି ସ୍ୱାଧିକାର ଭଙ୍ଗ ନୋଟିସ୍ ପାର୍ଲାମେଣ୍ଟରେ କରିବେ, କାରଣ ସାଂସଦକୁ ଅଟକେଇବା, ସାଧାରଣକୁ ଅଟକେଇବାର କୌଣସି ଅଧିକାର ନାହିଁ।
ମେ 10ରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ତିନି ଦଳର ନେତା ଝାରସୁଗୁଡ଼ାରେ ଡେରା ପକାଇ ପ୍ରଚାରକୁ ଓହ୍ଲାଇବାକୁ ସଜବାଜ ହେଲେଣି। ତିନି ଯୁବ ଓ ନବାଗତ ପ୍ରାର୍ଥୀଙ୍କ ମଧ୍ୟରେ କିଏ ମାରିବେ ବାଜି, ଏବେ ତା ଉପରେ ନଜର। ଝାରସୁଗୁଡ଼ାରୁ ଭିଡ଼ିଓଗ୍ରାଫର ଚିତ୍ତରଞ୍ଜନଙ୍କ ସହ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।